WPC interior ରହିବ। ଏଇଟା ଆପଣଙ୍କର ଦୁଇଟା ମଡ଼େଲ୍ ଅଛି, ଗୋଟେ ଆପଣଙ୍କର 28 mm ଆଉ ଗୋଟେ 24 mm। ଏଗୁଡ଼ା ଆପଣଙ୍କ 5-7 ବର୍ଷ ପରେ ସେଇଟା ଖସି ଯାଉଛି, ଖରାପ ହେଇଯାଉଛି। ତ କମ୍ପାନୀର ଏଇଟା ବେଷ୍ଟ କ୍ୱାଲିଟି ରହିବ, ବେଷ୍ଟ ପ୍ରଡ଼କ୍ଟ ରହିବ, PVC material ରହିବ, ଆପଣଙ୍କର ସୋଫିଟ୍ ସିଲିଂ ରହିବ, ତ ଆପଣଙ୍କର ୱାଟର ଆଉ ଫାୟାର ରେଜିଷ୍ଟାନ୍ସ ରହିବ। ଆଉ ଆମର ବିଜନେସ୍ ବେଞ୍ଚ କମ୍ପାନୀ ରହୁଛି। ଆମର ଏଇଟା କର୍ପୋରେଟ୍ ଅଫିସ୍ ହେଉଛି ଆମର ତାମିଲନାଡ଼ୁ କରୁରରେ ଅଛି। ଆଉ ଏବେ ପର୍ଯ୍ୟନ୍ତ 400ରୁ ଅଧିକ ବ୍ରାଞ୍ଚେସ୍ ଓପନ୍ ହେଇସାରିଲାଣି। 1000ରୁ ଅଧିକ ଆମର ଏମ୍ପ୍ଲୟି ଏଠାରେ କାମ କରୁଛନ୍ତି। ଆଉ ଏଇଟା 6 ବର୍ଷର ପୁରୁଣା କମ୍ପାନୀ। ଆଉ ଆମେ ଏବେ VS infra Odisha ଷ୍ଟେଟ୍ର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର। ଏଇଟା ଆମର ଅଫିସ୍। ଆଉ ଏବେ ପର୍ଯ୍ୟନ୍ତ ଆମର ଓଡ଼ିଶା ଷ୍ଟେଟ୍ରେ 20 ଡିଷ୍ଟ୍ରିକ୍ଟରେ ଆମର ଡିଲରସିପ୍ କମ୍ପ୍ଲିଟ୍ ହେଇସାରିଲାଣି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଓଡ଼ିଶାର କହିଲେ, ଓଡ଼ିଶାର ସବୁ ଜାଗାକୁ ଆପଣ ଏଟା ପ୍ରୋଭାଇଡ଼ କରୁଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆମ ଦର୍ଶକ ବନ୍ଧୁ ମଧ୍ୟ ଇଏ ଜାଣିବା ପାଇଁ ଚାହୁଁଥିବେ ଯେ ମ୍ୟାଡ଼ାମ୍, ଆପଣଙ୍କ ପାଖରେ କେଉଁ ଟାଇପ୍ର ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟର ଭେରାଇଟି କ'ଣ ଏବଂ ସେ ପ୍ରଡ଼କ୍ଟର ଫିଚର୍ ସବୁ କ'ଣ ଅଛି?
ବିଜନେସ୍ ବେଞ୍ଚ ହେଉଛି ଆମର ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ରହୁଛି। ତ ଆମର ଇଣ୍ଟେରିୟର ଆଉ ଏକ୍ସଟେରିୟର ପ୍ରଡ଼କ୍ଟ ପାଇଁ ବହୁତ ଭଲ ରହୁଛି। ଆମର ରହୁଛି ପଲିଗ୍ରାନାଇଟ୍ ସିଟ୍, ୱାଲପେପର, WPC interior ଆଉ ଉଡେନ୍ ଫ୍ଲୋରିଂ, ଆପଣଙ୍କର ରହୁଛି stone coated roofing, WPC exterior, ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ଏ ପର୍ଯ୍ୟନ୍ତ ଆହୁରି ବହୁତ ଲଞ୍ଚ ହେଲାଣି ଆଉ ଆଗକୁ ବି ପ୍ରୋଭିଜନ୍ ଅଛି ଆମର ପ୍ରଡ଼କ୍ଟ ଆହୁରି ବେଶୀ ବେଶୀ ଲଞ୍ଚ ହେବା ପାଇଁ। ଆପଣ ନର୍ମାଲି ଦେଖୁଛନ୍ତି, ଆପଣ କଲର୍ ପୁଟିରେ ଅଯଥା ପଇସା ନଷ୍ଟ ନ କରିକି ଆମର ପଲିଗ୍ରାନାଇଟ୍ ସିଟ୍ ଖାଲି ଓନ୍ଲି ପ୍ଲାଷ୍ଟର ପରେ ଆପଣ ୟୁଜ୍ କରିପାରିବେ। ତା ଦେହରେ ଆପଣଙ୍କର ଟାଇମ୍ ବି ଆପଣଙ୍କ ବଞ୍ଚିଲା। ଆଉ ବାକି ଆପଣଙ୍କର ଆମର ଲାଇଫ୍ ଦିଆହେଉଛି 25 years, 10 year colour fade warranty ସବୁ ଦିଆହେଉଛି। ଏଇଟା ମାନେ ହେଉଛି ପଲିଗ୍ରାନାଇଟ୍ ସିଟ୍ ରହିବ, କମ୍ପାନୀର ଫାର୍ଷ୍ଟ ପ୍ରଡ଼କ୍ଟ ରହିବ। ଆପଣ ସିଧା ପ୍ଲାଷ୍ଟର ପରେ ୟାକୁ ୟୁଜ୍ କରିପାରିବେ। ଆପଣ ଦେଖୁଥିବେ, ଆପଣ ନର୍ମାଲି ଯେତେବେଳେ ଆମର ମାର୍ବଲ ସିଟ୍ ରହୁଛି, ମାର୍ବଲ ଯେଉଁ ଆମର ଗ୍ରାନାଇଟ୍ ମିଳୁଛି, ତ ତାର ଆପଣ ଇଟାଲିଆନ୍ ବ୍ଲାକ୍ର ରହୁଛି ଆମର 600 ସ୍କୋୟାର ଫିଟ୍। ତ ଆପଣ ଆମ କମ୍ପାନୀ ତ ଆକୁ ଆପଣ ଇନଷ୍ଟଲେସନ୍ ସହ ଆପଣ 200ରୁ କମ୍ ଆପଣ ପ୍ରାଇସ୍ରେ ଏଇଟାକୁ ଆପଣ ଇନଷ୍ଟଲ୍ କରିକି ଆମେ ଦେବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ପଲିଗ୍ରାନାଇଟ୍ ସିଟ୍ ରହୁଛି, ପୁରା ଗ୍ଲସି ଫିନିଶ୍ ରହିବ, ବହୁତ ଭଲ ରହିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଆପଣଙ୍କୁ ଡେସ୍କ୍ରାଇବ୍ କରି କହୁଥିଲେ ଏ ପ୍ରଡ଼କ୍ଟ କ'ଣ, ଏହାର ବେନିଫିଟ୍ କ'ଣ। ଏଟାକୁ ଆପଣ ୟୁଜ୍ କଲେ ଏକରେ ଆପଣଙ୍କ ପାଖରେ ସମୟ ବଞ୍ଚିବ, କାରଣ ଏଟା ଅନ୍ୟ କୌଣସି ଆପଣ ୟୁଜ୍ କଲେ, ମାର୍ବଲ ଲଗାଇଲେ ନିଶ୍ଚିତ ଭାବେ ସମୟ ବିନିଯୋଗ କରିବା ପାଇଁ ପଡ଼ିଥାଏ। ଏକୁ ଆପଣ ୟୁଜ୍ କଲେ ଏକରେ ସମୟ ବଞ୍ଚିବ, ଅଧିକ ପଇସା ଯେଉଁ ଆପଣ ଦେଉଛନ୍ତି ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇବେ। କମ୍ ଟଙ୍କା ବିନିମୟରେ ଗୋଟେ ଅତ୍ୟାଧୁନିକ ଶୈଳୀରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଆସନ୍ତୁ, ଆଉ ଗୋଟେ ପ୍ରଡ଼କ୍ଟ ଆପଣ ଲକ୍ଷ୍ୟ କରନ୍ତୁ। ମ୍ୟାଡ଼ାମ୍, ଇଏ ପ୍ରଡ଼କ୍ଟ କ'ଣ ଏବଂ ଏହାର ହ୍ୱାଇଟ୍ କଲର୍ ଅଛି ଏବଂ ଏହା ବେନିଫିଟ୍ କ'ଣ, ଆପଣ ଟିକେ ଆମ ଦର୍ଶକ ବନ୍ଧୁକୁ କହିବେ।
ଏଇଟା ବି ଆମ ପଲିଗ୍ରାନାଇଟ୍ ସିଟ୍ ରହିବ। ଆପଣଙ୍କର ଏଇଟା ହାଇଟ୍ ଆପଣଙ୍କର 8ରେ 4 ରହିବ। ଟୋଟାଲ୍ ଆପଣଙ୍କ 32 ସ୍କୋୟାର ଫିଟ୍ କଭର କରିବ। ଆଉ ଆପଣଙ୍କର କମ୍ପାନୀ ମାନେ ସ୍ପେଶିଆଲି କଲର୍ ଫେଡ୍ ଉପରେ ଆଉ 10 ଇୟର୍ ୱାରେଣ୍ଟି ଦେଉଛି ଆଉ ଆର ଲାଇଫ୍ 25 ଇୟର୍ ଦେଉଛି। ଆଉ ବଢ଼ିଆ, ସବୁଠୁ ବଢ଼ିଆ ଆଡ଼ଭାଣ୍ଟେଜ୍ ହେଉଛି ଆର ଆପଣ ରିୟୁଜ୍ କରିପାରିବେ ଆକୁ। ଆପଣ ମାନି ନିଅନ୍ତୁ ଗୋଟେ ରେଣ୍ଟେଡ଼ ଘରେ ରହିଛନ୍ତି, ତ ଆପଣ କଲର୍ କରିକି କ'ଣ ଅଲଗା ଘରେ ଆପଣ ନେବେ, ଏଇଟା ଲଗେଇକି ଆପଣ ଗୋଟେ ଜାଗାରେ ଖୋଲିକି ଆଉ ଗୋଟେ ଜାଗାରେ ବି ଲଗେଇ ପାରିବେ।
ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ସୁବିଧା ବୋଧେ ଦୁନିଆରେ ଆପଣ କୌଣସି ପ୍ରଡ଼କ୍ଟରେ ପାଇନଥିବେ। କୌଣସି ପ୍ରଡ଼କ୍ଟରେ ଆପଣ ଏମିତି ସୁବିଧା ପାଇନଥିବେ ଯେ କି ଆପଣ ଗୋଟିଏ ଜାଗାରେ ଲଗାଇଲା ପରେ ବି, ଯଦି ଆପଣ ସପୋଜ ଭଡ଼ା ଘରେ ରହୁଛନ୍ତି ବା ରେଣ୍ଟ ଘରେ ରହୁଛନ୍ତି, ଆପଣ ୱାନ୍ସ ଲଗାଇଲେ, କିନ୍ତୁ ଅନ୍ୟ ଜିନିଷରେ ମାର୍ବଲ ଆପଣ ତ ଖୋଲିପାରିବେ ନାହିଁ। କିନ୍ତୁ ଆପଣ ଯଦି ରେଣ୍ଟ ହାଉସ୍ରେ ଏଟାକୁ ଲଗାଇଲେ, ଏଟାକୁ ଖୋଲି ଆପଣ ନିଜ ଘରେ ମଧ୍ୟ ଲଗାଇବେ। ଆମେ ଦୁଇଟା ପ୍ରଡ଼କ୍ଟର କ'ଣ ଫିଚର୍ସ ଅଛି ବା ବେନିଫିଟ୍ ଅଛି ଆପଣମାନେ ଶୁଣିଲେ ଏବଂ ଆପଣଙ୍କୁ ସ୍ୱପ୍ନା ମ୍ୟାଡ଼ାମ୍ ବୁଝେଇଲେ, କହିଲେ ମଧ୍ୟ। ଏବେ ଆମ ପାଖରେ ଆଉ ଗୋଟେ ପ୍ରଡ଼କ୍ଟ ଅଛି। ଆମ ଗହଣରେ ମଧ୍ୟ ସ୍ୱପ୍ନା ମ୍ୟାଡ଼ାମ୍ ଅଛନ୍ତି। ଆମେ ପୁଣି ଥରେ ସ୍ୱପ୍ନା ମ୍ୟାଡ଼ାମଙ୍କ ପାଖକୁ ଯିବା ଏବଂ ଏ ଯେଉଁ ପ୍ରଡ଼କ୍ଟ ଅଛି, ଭେରାଇଟିର କଲର୍ ଆପଣମାନେ ଦେଖନ୍ତୁ, ଭେରାଇଟି ପାଞ୍ଚଟା କଲର୍ ମଧ୍ୟ ଅଛି, ଭେରାଇଟିର କଲର୍ ଅଛି ଏବଂ ଏହା ବେନିଫିଟ୍ କ'ଣ ଏବଂ ଏ ପ୍ରଡ଼କ୍ଟ କ'ଣ, ଏହା ୟୁଜ୍ କ'ଣ, ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ମ୍ୟାଡ଼ାମ୍, କହିବେ ପ୍ରଡ଼କ୍ଟ ବିଷୟରେ।
ଏଇଟା ଆପଣଙ୍କର କମ୍ପାନୀର ସେକେଣ୍ଡ ପ୍ରଡ଼କ୍ଟ ରହିବ, ଆପଣଙ୍କର WPC interior ରହିବ। ଏଇଟା ଆପଣଙ୍କର ଦୁଇଟା ମଡ଼େଲ୍ ଅଛି, ଗୋଟେ ଆପଣଙ୍କର 28 mm ଆଉ ଗୋଟେ 24 mm। ତ ଏଇଟା ଆପଣଙ୍କର ହାଇଟ୍ ଆପଣଙ୍କର 9.5ରେ ଆପଣଙ୍କର ଗୋଟେ 8 ଇଞ୍ଚ ଆସିବ ଆଉ ଗୋଟେ 6.6 ଇଞ୍ଚ ଆସିବ 24 mmଟା। ଆଉ ନର୍ମାଲି ଆର ପ୍ରଡ଼କ୍ଟ ଦେଖନ୍ତୁ, କ୍ୱାଲିଟି ୱାଇଜ୍ ବହୁତ ଭଲ ରହିବ। ଆଉ ଆପଣଙ୍କର ଏଇଟା ଆପଣ ରିୟୁଜ୍ ବି କରିପାରିବେ। ଆଉ ଆର ହେଉଛି ଦୁଇଟା ସିଷ୍ଟମରେ ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର ହେଉଛି ଆପଣ ଇଣ୍ଟରଲକ୍ କରିକି ଆପଣ ସ୍କ୍ରୁରେ ବି ଲଗେଇ ପାରିବେ ଆଉ ଆମର କମ୍ପାନୀର ଗମ୍ ରହୁଛି, ତା ଦେହରେ ବି ଆପଣ ଲଗେଇ ପାରିବେ।
ଦର୍ଶକ ବନ୍ଧୁ, ଭେରାଇଟିର କଲର୍, ସମସ୍ତଙ୍କ ମନରେ ଗୋଟିଏ ଆଶା ଥାଏ ଯେ କଲର୍ ଆମେ ବେନିଫିଟ୍ ପାଇବା, କେମିତି ଭେରାଇଟି କଲର୍ ପରଚେସ୍ କରିପାରିବା। ଦେଖନ୍ତୁ, ଗ୍ରୁସ୍ରେ କେମିତି ଭେରାଇଟି କଲର୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି, ଆପଣଙ୍କର ଗୋଲ୍ଡେନ୍ କଲର୍ ଅଛି, ଭେରାଇଟି କଲର୍ ଅଛି। ଆପଣ ଯେକୌଣସି କଲର୍ ମଧ୍ୟ ଆପଣ ମନପସନ୍ଦ ମୁତାବକ ଆପଣ ନେଇପାରିବେ। ଏବଂ କେତେ ଡ୍ୟୁରେବୁଲ୍ ଆପଣ ଦେଖିଲେ, ତଳେ ପଡ଼ିଲା ପରେ ବି 4 ଫୁଟ ଉଞ୍ଚାରୁ କିଛି ହେଉନି ଏବଂ ଜଣେ ଠିଆ ହେଲା ପରେ ବି ଗ୍ରୁସ୍ର କିଛି ବି ପରିବର୍ତ୍ତନ ହେଉନି। ନିଶ୍ଚିତ ଭାବେ ଗୋଟେ ଅତ୍ୟାଧୁନିକ ଶୈଳୀ, ଗୋଟେ ଭଲ ପ୍ରଡ଼କ୍ଟ, ଭେରାଇଟି କଲର୍ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଉଛି। ନେକ୍ସଟ ପ୍ରଡ଼କ୍ଟ କ'ଣ ଅଛି ଏବଂ ନେକ୍ସଟ ପ୍ରଡ଼କ୍ଟର ବେନିଫିଟ୍ କ'ଣ ଅଛି, ଆମକୁ ସ୍ୱପ୍ନା ମ୍ୟାଡ଼ାମ୍ ଜଣାଇବେ। ସ୍ୱପ୍ନା ମ୍ୟାଡ଼ାମ୍, ନେକ୍ସଟ ପ୍ରଡ଼କ୍ଟ କ'ଣ ଏବଂ ତା ବେନିଫିଟ୍ କ'ଣ?
ଆମର କମ୍ପାନୀର ଥାର୍ଡ଼ ପ୍ରଡ଼କ୍ଟ ରହୁଛି ଆମର ୱାଲପେପର ରହୁଛି। ଏ ଦେଖନ୍ତୁ, କମ୍ପାନୀର ଥାର୍ଡ଼ ପ୍ରଡ଼କ୍ଟ ଆମର ୱାଲପେପର ରହୁଛି। ଆର ଆପଣଙ୍କର 100 ଭେରାଇଟିଜ୍ ରହୁଛି ଆମ କମ୍ପାନୀର। ତ ଆର ଆପଣ ମାର୍କେଟରେ ଦେଖୁଥିବେ, ଆର ଆପଣଙ୍କୁ 140, 130ର ଜିଏସ୍ଏମ୍ର ମିଳିଯିବ, ବଟ୍ ଆମ କମ୍ପାନୀ ଏହାକୁ 210 ଜିଏସ୍ଏମ୍ର ଦେଉଛି। ଆର ବହୁତ କ୍ୱାଲିଟି ବହୁତ ଭଲ ରହୁଛି। ଆପଣ ମାର୍କେଟରେ ଦେଖିବେ, ସେ କପଡ଼ା ଭଳିଆ ଏମିତି ଫାଡ଼ି ଯାଉଥିବ, କିନ୍ତୁ ଆମ ୱାଲପେପର ଆପଣଙ୍କର ଫାଡ଼ିବନି। ତ ବହୁତ ଭଲ କ୍ୱାଲିଟି ରହିବ ଆମର। ଆପଣଙ୍କ କମ୍ପାନୀର ନେକ୍ସଟ ପ୍ରଡ଼କ୍ଟ ରହୁଛି ଆପଣଙ୍କ ସୋଫିଟ୍ ସିଲିଂ ରହୁଛି। ଆପଣ ଦେଖୁଛନ୍ତି, ଘରେ ନର୍ମାଲି ଆପଣ ପିଓପି କରୁଥିବେ, ତ ସେଗୁଡ଼ା ଆପଣଙ୍କ 5-7 ବର୍ଷ ପରେ ସେଇଟା ଖସି ଯାଉଛି, ଖରାପ ହେଇଯାଉଛି। ତ କମ୍ପାନୀର ଏଇଟା ବେଷ୍ଟ କ୍ୱାଲିଟି ରହିବ, ବେଷ୍ଟ ପ୍ରଡ଼କ୍ଟ ରହିବ, ପିଭିସି ମ୍ୟାଟେରିଆଲ ରହିବ, ଆପଣଙ୍କର ସୋଫିଟ୍ ସିଲିଂ ରହିବ। ତ ଆପଣଙ୍କର ୱାଟର ଆଉ ଫାୟାର ରେଜିଷ୍ଟାନ୍ସ ରହିବ। ଆପଣଙ୍କର ହାଇଟ୍ 12 ଫିଟ୍ରେ 1 ଫିଟ୍ ରହିବ। ବହୁତ ଭଲ ପ୍ରଡ଼କ୍ଟ ରହିବ। ଆପଣଙ୍କ ପାଣିରେ ବି ଖରାପ ହେବନି। ଯେମିତି ଆପଣ ପିଓପି କରୁଛନ୍ତି, ପାଣିରେ ଆପଣ କିଛି ଦିନ ଗଲେ ପାଣିରେ ସେଇଟା ଖସି ପଡ଼ୁଛି। ତ ସୋଫିଟ୍ ସିଲିଂ ତାର ଆମ କମ୍ପାନୀ ବେଷ୍ଟ କ୍ୱାଲିଟି ଦେଉଛି, ବେଷ୍ଟ ପ୍ରଡ଼କ୍ଟ ରହୁଛି। ହଁ, ଏଇଟା ଆପଣଙ୍କର କମ୍ପାନୀର ଆଉ ଗୋଟେ ପ୍ରଡ଼କ୍ଟ ରହୁଛି, ଷ୍ଟୋନ୍ କୋଟେଡ୍ ଷ୍ଟିଲ୍ ରୁଫିଂ ରହୁଛି। ଆପଣ ନର୍ମାଲି ଦେଖୁଛନ୍ତି ଆଜବେଷ୍ଟ ୟୁଜ୍ କରୁଛନ୍ତି, ତା ବଦଳରେ ଆପଣଙ୍କ ଷ୍ଟୋନ୍ କୋଟେଡ୍ ରୁଫିଂ ୟୁଜ୍ କରିପାରିବେ। ଆର ହେଉଛି ଆପଣଙ୍କର ଆମର ଇଣ୍ଡିଆରେ ଦୁଇଟା କମ୍ପାନୀ ହିଁ ଲଞ୍ଚ କରିଛି, ଆମର ବିଜନେସ୍ ବେଞ୍ଚ ଆଉ ଗୋଟେ କମ୍ପାନୀ ରହୁଛି। ଆଉ ବାକି ଆପଣଙ୍କର ଆର ହାଇଟ୍ ଆପଣଙ୍କ 7 ଫିଟ୍ରେ 3 ଫିଟ୍ ରହିବ। ଆପଣ ଟୋଟାଲ୍ 21 ସ୍କୋୟାର ଫିଟ୍ କଭର୍ କରିବ। ଆଉ ଆପଣଙ୍କର ଆଉ ଗୋଟେ ବହୁତ ବେଷ୍ଟ ଆଡ଼ଭାଣ୍ଟେଜ୍ ଆର ହେଉଛି ଆପଣଙ୍କର ରେନ୍ ସାଉଣ୍ଡ ହେବନି। ଆଉ ବାକି ଆପଣଙ୍କର ଟେମ୍ପରେଚର୍ 10 ଡିଗ୍ରୀ ଲେସ୍ ରହିବ। ଆଉ ଏଇଟା ଟୋଟାଲି ଆପଣଙ୍କ ୱେଦର ରେଜିଷ୍ଟାନ୍ସ ରହିବ।
ମ୍ୟାଡ଼ାମ୍, ଆପଣ କହିଲେ ପ୍ରଡ଼କ୍ଟର ବେନିଫିଟ୍ କ'ଣ ଏବଂ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଇଟା ଜାଣିବା ପାଇଁ ଚାହିଁବି, ମୁଁ ନୁହେଁ, ଆମ ଦର୍ଶକ ବନ୍ଧୁ ମଧ୍ୟ ଇଏ ଜାଣିବା ପାଇଁ ଚାହିଁବେ, ଇଏ ପ୍ରଡ଼କ୍ଟଟି କେଉଁଠି କେଉଁଠି ଆମେ ବ୍ୟବହାର କରିପାରିବା, କେଉଁ କେଉଁ ଜାଗାରେ ଆମେ ଏ ପ୍ରଡ଼କ୍ଟକୁ ଲଗାଇ ପାରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଦର୍ଶକ ବନ୍ଧୁଙ୍କୁ?
ଏଇଟା ଆପଣଙ୍କ ନର୍ମାଲି ଆପଣ ପେଣ୍ଟ ହାଉସ୍ରେ ୟୁଜ୍ କରିପାରିବେ, କମର୍ସିଆଲ ହାଉସ୍, ଆଉ ଆପଣ ନିଜ ଘରେ ବି ଆପଣ ୟୁଜ୍ କରିପାରିବେ। ଆଉ ବାକି ଆମର କେଉଁଠି କେଉଁଠି କାମ ହେଇଛି, ଆପଣଙ୍କୁ ମୁଁ ଭିଡ଼ିଓ ଦେଇଦେବି, ଆପଣ ଭିଡ଼ିଓରେ ଦେଖିପାରିବେ। ଆଉ ବାକି ଆପଣ କହିଲି ତ ଆପଣଙ୍କ ଯେଉଁ ଆପଣଙ୍କ ଆଜବେଷ୍ଟ ୟୁଜ୍ କରୁଛନ୍ତି, ତା ବଦଳରେ ଆପଣ ଏଇଟା ବେଷ୍ଟ କ୍ୱାଲିଟି ରହିବ, ବେଷ୍ଟ ପ୍ରଡ଼କ୍ଟ ରହିବ।
ଆଜ୍ଞା, ଯେମିତି ମ୍ୟାଡ଼ାମ୍ ଆପଣ କହିଲେ, ଆଜବେଷ୍ଟ ବଦଳରେ ଆମେ ଆକୁ ବ୍ୟବହାର କରିପାରିବା ଏବଂ ଆଜବେଷ୍ଟରେ କ'ଣ ବା କେତେ ଏକ୍ସପେଣ୍ଡିଚର ଲାଗିବ, କ'ଣ ଖର୍ଚ୍ଚ ହେଉଛି, ସେଟା ସମସ୍ତେ ଜାଣିଥିବେ।
ଏଇଟା ଆଡ଼ଭାନ୍ସ ବେନିଫିଟ୍ ଏଇଆ ରହିବ, ଆପଣଙ୍କର ଟେମ୍ପରେଚର 10 ଡିଗ୍ରୀ ଲେସ୍ ରହିବ, ଆପଣଙ୍କ ନର୍ମାଲି ରେନ୍ ସାଉଣ୍ଡ ହେବନି। ଆର ବେଷ୍ଟ ଆଡ଼ଭାଣ୍ଟେଜ୍, ଆମେ ନର୍ମାଲି ଆଜବେଷ୍ଟ ଯେଉଁ ପଡ଼ୁଛୁ, ଆମକୁ ରେନ୍ ସାଉଣ୍ଡ ହେଉଛି, ଟେମ୍ପରେଚର ଆମର ଆହୁରି ଅଧିକ ବଢ଼ିଯାଉଛି। ତ ଏଇଟା ଆପଣଙ୍କର ଏଇ ଆଡ଼ଭାଣ୍ଟେଜ୍ ରହିବ।
ଆଜ୍ଞା, ଟେମ୍ପରେଚରଟା ମନେକର ଯେତିକି ରହିବା କଥା ସେତିକି ଆବଜର୍ଭ କରି ରଖିପାରିବ। ଆଜ୍ଞା।
ଡିଗ୍ରୀ ଲେସ୍ ରହିବ, ତାଠୁ କମ୍ ରହିବ।
ଆଜ୍ଞା, ଗୋଟେ ସୁନ୍ଦର ବେନିଫିଟ୍ ଦର୍ଶକ ବନ୍ଧୁ ଆପଣମାନେ ପାଉଛନ୍ତି। ଆଜବେଷ୍ଟ ତୁଳନାରେ ଫାର୍ ବେଟର୍। ମୋ ଓପିନିଅନରେ ମୁଁ କହୁଛି, ଆଜବେଷ୍ଟ ତୁଳନାରେ ଆପଣ ଫାର୍ ବେଟର୍ ଏଇଟା ପାଇପାରୁଛନ୍ତି। ଆପଣ ଏଇଟା ମ୍ୟାଡ଼ାମ୍ ଯେମିତି କହିଲେ, ବହୁତ ଜାଗାରେ ଏଟାକୁ ଆପଣ ୟୁଜ୍ କରିପାରିବେ। ତ ଆସନ୍ତୁ ପରବର୍ତ୍ତୀ ପ୍ରଡ଼କ୍ଟକୁ ଯିବା। ପରବର୍ତ୍ତୀ ପ୍ରଡ଼କ୍ଟ କ'ଣ ଅଛି ଏବଂ ପରବର୍ତ୍ତୀ ପ୍ରଡ଼କ୍ଟର ବେନିଫିଟ୍ କ'ଣ ଅଛି, ଆମଠୁ ଆମେ ସିଧାସଳଖ ପଚାରିବା ସ୍ୱପ୍ନା ମ୍ୟାଡ଼ାମକୁ ଏବଂ ଆପଣଙ୍କୁ ସ୍ୱପ୍ନା ମ୍ୟାଡ଼ାମ୍ କହିବେ ଇଏ ପ୍ରଡ଼କ୍ଟ କ'ଣ।
ଆମର କମ୍ପାନୀର ନେକ୍ସଟ ପ୍ରଡ଼କ୍ଟ ରହୁଛି, ଆପଣଙ୍କୁ ମୁଁ ଭିତରେ ଦେଖିଲି ଡବ୍ଲ୍ୟୁପିସି ଇଣ୍ଟେରିୟର, ଏଇଟା ଆପଣଙ୍କର ରହୁଛି ଡବ୍ଲ୍ୟୁପିସି ଏକ୍ସଟେରିୟର। ଏଇଟା ବହୁତ ଭଲ କ୍ୱାଲିଟି ରହିବ, ବେଷ୍ଟ ପ୍ରଡ଼କ୍ଟ ରହିବ ଆମର। ଆପଣଙ୍କର ଏଇଟା ନର୍ମାଲି ଆପଣ ୟୁଜ୍ କରିପାରିବେ ଆପଣଙ୍କର ନେମ୍ ବୋର୍ଡ଼ରେ, କମର୍ସିଆଲ ହାଉସ୍ରେ। ଆପଣଙ୍କର ନର୍ମାଲି ଦେଖୁଥିବେ, ଆପଣ ବାଲକୋନି ବଗେରା ଯେଉଁ ଲଗାଉଛନ୍ତି, ଆପଣ କଲର୍ ଲଗାଉଛନ୍ତି, ସେଇଟା ଶିଉଳି ଖାଇଯାଉଛି। ତ ଏଇଟା ଆପଣଙ୍କର ୱେଦର ରେଜିଷ୍ଟାନ୍ସ ସହିତ ଆପଣଙ୍କ ଫାୟାର ରେଜିଷ୍ଟାନ୍ସ ଆଉ ୱାଟର ରେଜିଷ୍ଟାନ୍ସ ରହିବ। ତ ଆପଣଙ୍କର ମାନେ ଆପଣ ସେମିତି ପଡ଼ିଥିବ। ଆର କ୍ୱାଲିଟି ହେଉଛି ବହୁତ ଭଲ ରହିବ। ୱେଟ୍ ହେଉଛି ଗୋଟେ ଗୋଟେ ମାନେ ଡବ୍ଲ୍ୟୁପିସି ଏକ୍ସଟେରିୟର ୱେଟ୍ ହେଉଛି 10 କିଲୋ ରହିବ। ଆପଣ ଅଫିସ୍ ଆସିକି ଦେଖିପାରିବେ ଆର କ୍ୱାଲିଟି କେମିତି ରହୁଛି।
କେତେଟା କଲର୍ ରହୁଛି ଏବଂ ପ୍ରାୟତଃ ସମସ୍ତଙ୍କ ଡିମାଣ୍ଡ ଥାଏ କଲର୍। କଲର୍କୁ ସେମାନେ ଅଧିକ ଆକର୍ଷଣୀୟ ଶୋଭାବର୍ଦ୍ଧନ କରିବା ପାଇଁ କଲର୍ ଚାହାନ୍ତି। କେତେଟା କଲର୍ ମ୍ୟାଡ଼ାମ୍ ରହୁଛି?
ଆପଣଙ୍କର 7ରୁ 8 କଲର୍ ଆପଣଙ୍କର ଆଭେଲେବଲ୍ ଅଛି। ଆହୁରି ନେକ୍ସଟ ପ୍ରୋଭିଜନ୍ ଆମର କମ୍ପାନୀ ଚାଲିଛି, ଆହୁରି ପାଞ୍ଚ ଛଅଟା କଲର୍ ଆହୁରି ଆମର ଲଞ୍ଚ ହେବାର ଅଛି। ତ ଏଇ କଲର୍ ଯାହା ଲାଗିଛି ଆପଣ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର କମ୍ପାନୀର ନ୍ୟୁ ଲଞ୍ଚ ହେଇଛି, ଆପଣଙ୍କ ଷ୍ଟୋନ୍ ପ୍ୟାନେଲ୍ସ ରହିବ। ଏଇଟା ଆପଣଙ୍କର ପଲିଗ୍ରାନାଇଟ୍ ସିଟ୍ ଦେଖିଲେ ଯେମିତି ରହୁଛି, ଏଇଟା ହାଇଟ୍ ଆପଣଙ୍କର 8 ଫିଟ୍ରେ 3 ଫିଟ୍ ରହିବ। ଟୋଟାଲ୍ ଆପଣଙ୍କର ପୁରା ଟୋଟାଲ୍ ଆପଣ ଷ୍ଟୋନ୍ ଫିଲ୍ ଆସିବ। ଏଇଟା 8 ଫିଟ୍ରେ ଆପଣଙ୍କ 4 ଫିଟ୍ ରହିବ। ଟୋଟାଲ୍ 32 ସ୍କୋୟାର ଫିଟ୍ ଆପଣଙ୍କ କଭର୍ କରିବ। ଆଉ ଆପଣଙ୍କର ମାନେ ଆପଣ ମନରେ ଆସୁଥିବ, ଆପଣ ଯେଉଁ ପଥର ତିଆରି ଘର ଦେଖୁଥିଲେ, ତ ଆପଣ ଏବେ ଭାବୁଥିବେ କି ଆମେ ପଥର ତିଆରି ଘରରେ ଆପଣଙ୍କ କେମିତି ଆମର ଷ୍ଟୋନ୍ର ଫିଲିଂ ଆସିବ। ତ କମ୍ପାନୀ ଏଇଟା ଆମର ବାହାରେ ଏବେ ଫରେନ୍ ପ୍ରଡ଼କ୍ଟରେ, ଫରେନ୍ କମ୍ପାନୀରେ ଏଇଟା ପ୍ରଡ଼କ୍ଟ ଲଞ୍ଚ ହେଇଥିଲା। ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମର ଷ୍ଟୋନ୍ ପ୍ୟାନେଲ୍ ଲଞ୍ଚ ହେଇଛି। ତ ଆପଣ ଦେଖନ୍ତୁ, ଏଇଟାକୁ ଆମ ଟଚ୍ କଲେ ଆପଣଙ୍କୁ ଷ୍ଟୋନ୍ର ଫିଲ୍ ହେବ। ନିଅନ୍ତୁ, ଆପଣଙ୍କର ବହୁତ ଭେରାଇଟିଜ୍ କଲର୍ ରହିବ। ଆଉ ବି ପ୍ରୋଭିଜନ୍ ଆପଣଙ୍କ କମ୍ପାନୀ ଆମର ରହିଛି। ଏଇପରି ଆପଣଙ୍କର 7 8ଟା ଭେରାଇଟିଜ୍ ରହିଛି। ଆହୁରି ଆପଣଙ୍କର ବହୁତ ଭେରାଇଟିଜ୍ ଆସିବ। ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ, ଆପଣ ଦେଖିପାରିବେ।
ଏତେ ସୁନ୍ଦର ପ୍ରଡକ୍ଟ ବିଷୟରେ ଆପଣ ଜାଣିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି କ'ଣ ଆମେ ଏ ବିଜନେସଟା ଆରମ୍ଭ କରିପାରିବା ଏବଂ ଓଡ଼ିଶାରେ କେଉଁ କେଉଁ ଜାଗାରେ ଏ ବିଜନେସଟି ଆରମ୍ଭ ହେଉଛି, ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ। ଏବଂ ଏ ବିଜନେସଟାକୁ ଆରମ୍ଭ କଲେ ଆମକୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ସେ ରିଗାର୍ଡ଼ିଂ ଆମେ କଥା ହେବା ସ୍ୱପ୍ନା ମ୍ୟାଡ଼ାମଙ୍କ ସହିତ। ସ୍ୱପ୍ନା ମ୍ୟାଡ଼ାମ, ଏ ବିଜନେସକୁ ଜଣେ କରିବା ପାଇଁ ଚାହିଁବ, କେମିତି କ'ଣ ଏ ବିଜନେସଟି ଆରମ୍ଭ କରିପାରିବ?
ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆପଣ ଆମ କମ୍ପାନୀ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସିକ୍ୟୁରିଟି ମନି ଆପଣଙ୍କ କିଛି ରହୁନି। ଆପଣ ମନେ କରନ୍ତୁ 5 ଲକ୍ଷ ଦେଲେ କି 10 ଲକ୍ଷ ଦେଲେ, ଆପଣ 10 ଲକ୍ଷର ଆପଣଙ୍କୁ ମ୍ୟାଟେରିଆଲ୍ ଦିଆହେଇଯିବ। ଆଉ ବାକି ଆପଣଙ୍କୁ ଆମ ତରଫରୁ, କମ୍ପାନୀ ତରଫରୁ ଆପଣଙ୍କୁ ଟେକ୍ନିସିଆନ୍ ବି ଦିଆହେବ, ତାର ଫୁଲି ସପୋର୍ଟ ହେବ। ସୋସିଆଲ ମିଡ଼ିଆରେ ଯେତିକି ବି ପ୍ରମୋସନ୍ ଆପଣ କମ୍ପାନୀ ଆମର ସପୋର୍ଟ କରିବ। ଆଉ ଆପଣ ଡିଲରସିପ୍ ଦେଲା ପରେ ଆଉ ଗୋଟେ ଆପଣଙ୍କର ବେଷ୍ଟ ବେନିଫିଟ୍ ହେଉଛି, ଆପଣ ନିଜ ବ୍ଲକରେ ଆପଣ ବ୍ଲକ୍ ୱାଇଜ୍ ଆପଣଙ୍କ 4 ଲକ୍ଷ ଟଙ୍କାରେ ଆପଣ ମିନିମମ୍ 3ରୁ 4 ଲକ୍ଷ ଭିତରେ ଆପଣ ସବ୍ ଡିଲରସିପ୍ ବି ଆପଣ ନିଜେ ପ୍ରୋଭାଇଡ଼ କରିପାରିବେ। ତ ଆପଣଙ୍କର ଏବେ ପର୍ଯ୍ୟନ୍ତ ଆମର 20 ଡିଷ୍ଟ୍ରିକ୍ଟ ଆପଣଙ୍କର କଭର୍ ହେଇସାରିଲାଣି। ଆଉ ଆପଣଙ୍କ ଯେଉଁ 15ଟା ଡିଷ୍ଟ୍ରିକ୍ଟ ଯେଉଁ ଖାଲି ଅଛି, ଆପଣ ମେନଲି ଆପଣଙ୍କ ଆସିକି ଆପଣ ଅଫିସରେ ଯୋଗାଯୋଗ କରିପାରିବେ ଆଉ ଡିଲରସିପ୍ ପାଇଁ ଆପଣ ଫାଇନାଲ୍ ବି କରିପାରିବେ। ଟ୍ରାନ୍ସପୋର୍ଟେସନ୍ ଆମ ତରଫରୁ ସୁବିଧା ବହୁତ ବଢ଼ିଆ ଅଛି। ଆପଣଙ୍କର ଆମର ଟିମ୍ ରହୁଛନ୍ତି। ଆପଣ ଜିନିଷ ଯେଉଁ ବି ଆପଣଙ୍କ ଏରିଆରେ, ଆପଣ ଡିଷ୍ଟ୍ରିକ୍ଟରେ ଆପଣ ଆରାମସେ ଆପଣ ନେଇପାରିବେ। ମେନଲି ଆମ ଅଫିସ୍ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଛି, ତାରିଣୀ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ। ଆଉ ଭୁବନେଶ୍ୱରରେ ଯେତେ ଆପଣଙ୍କର ରହୁଛି ମାର୍ବଲ ସପ୍, ଆପଣଙ୍କର ଆର୍କିଟେକ୍ଟ ରହୁଛନ୍ତି, ଆଉ ମାନି ନିଅନ୍ତୁ କି ଆପଣ ବଲ୍କରେ କିଏ ଅର୍ଡ଼ର କରୁଛନ୍ତି, ତ ହଁ, ଇଣ୍ଟେରିୟର କି ଏକ୍ସଟେରିୟର ହଉ, ଆଉ ଆମେ ଫୁଲି ଆପଣଙ୍କୁ ପୁରା ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମ୍ୟାଡ଼ାମ୍ କହୁଥିଲେ। ଆଉ ଗୋଟେ କଥା, ଦର୍ଶକ ବନ୍ଧୁଙ୍କ ମନରେ ଇଏ ପ୍ରଶ୍ନ ବି ଉଙ୍କି ମାରୁଥିବ ନିଶ୍ଚିତ ଭାବେ, ଯଦି ଆମେ ମାର୍ବଲ ବଦଳରେ ଆକୁ ୟୁଜ୍ କରିବା ଏବଂ ଇନଷ୍ଟଲେସନ୍, ସମସ୍ତେ ଭାବୁଥିବେ ଏହାକୁ ଇନଷ୍ଟଲ୍ କରିବା ପାଇଁ କେତେ କଷ୍ଟ ହୋଇପାରେ, କେତେ ଡିଫିକଲ୍ଟ ହୋଇପାରେ। ମ୍ୟାଡ଼ାମଙ୍କଠୁ ମୁଁ ଇଏ ଜାଣିବା ପାଇଁ ଚାହିଁବି, ଆକ୍ଚୁଆଲି ଆକୁ ଇନଷ୍ଟଲେସନ୍ ଆମେ କଲେ ଏଟା ଏତେ କଷ୍ଟ ଅଛି କି ନାହିଁ, ଗୋଟେ ସାଧାରଣ ଲୋକ ଏଟାକୁ ଇନଷ୍ଟଲେସନ୍ କରିପାରିବ କି ନାହିଁ?
ଆପଣଙ୍କ ସାଧାରଣ ଲୋକ ଆକୁ କରିପାରିବେ। ମେନଲି ଆପଣଙ୍କ ଯେଉଁ କାର୍ପେଣ୍ଟର ରହୁଛନ୍ତି, ଯେଉଁ କାଠ କାମ, ପ୍ଲାଏ କାମ କରୁଛନ୍ତି, ତ ସେମାନେ ଆକୁ ଆରାମସେ ଆପଣଙ୍କ ଇନଷ୍ଟଲେସନ୍ କରିବେ। କମ୍ପାନୀର ଆମର 2ଟା ଗମ୍ ରହୁଛି, ତ ତା ଦେହରେ ଆପଣଙ୍କ ଏଇଟା ଆପଣଙ୍କ ଇନଷ୍ଟଲେସନ୍ କରିପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଗୋଟେ ଭଲ କଥା ମ୍ୟାଡ଼ାମ୍ କହିଲେ, ଛୋଟ ପାଖରୁ ବଡ଼ ସମସ୍ତେ ଏଟାକୁ ଇନଷ୍ଟଲେସନ୍ କରିପାରିବେ। ବହୁତ ଇଜି ପ୍ରୋସେସ୍ ଏଟା ଅଛି, ଆପଣ ପାଇପାରିବେ। ମ୍ୟାଡ଼ାମ୍, ଆଉ ଗୋଟେ ଦର୍ଶକ ବନ୍ଧୁ ମଧ୍ୟ ଇଏ ଜାଣିବା ପାଇଁ ଚାହିଁବେ, ସମସ୍ତ ଜିନିଷରେ କିଛି ନା କିଛି ୱାରେଣ୍ଟି ଥାଏ। ଦର୍ଶକ ବନ୍ଧୁଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ, ଇଏ ପ୍ରଡ଼କ୍ଟ ଯଦି ସେମାନେ ନେବେ ବା ଇଏ ଡିଲରସିପ୍ ଯଦି ସେମାନେ କରିବେ, ସେମାନଙ୍କୁ ୱାରେଣ୍ଟି କେତେ ଇୟର୍ସର ଆପଣ ଦେଉଛନ୍ତି?
ଆପଣଙ୍କର ରହୁଛି ଏଇଟା ଆମର କଲର୍ ଫେଡ୍ ଉପରେ ଆପଣଙ୍କର 10 ଇୟର୍ ୱାରେଣ୍ଟି ରହୁଛି ଆଉ ଆପଣଙ୍କର ଲାଇଫ୍ ପୁରା 25 ଇୟର୍ ରହୁଛି।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ। ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଆପଣ ତ ବହୁତ ଦିନରୁ ଏ କମ୍ପାନୀ ଷ୍ଟାର୍ଟ କରିସାରିଲେଣି। ଏବେ ଓଡ଼ିଶାରେ ଏଟା ନୂଆ ଡିଷ୍ଟ୍ରିବ୍ୟୁଟର ଲଞ୍ଚ ହେଇଛି, ଯେଉଁଟାକି ଭିଏସ୍ ଇନଫ୍ରା। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ତ ବହୁତ ଫିଡ଼ବ୍ୟାକ୍ ଆସୁଥିବ, ବହୁତ ଲୋକ ଫିଡ଼ବ୍ୟାକ୍ ଦେଉଥିବେ ଯେ ମ୍ୟାଡ଼ାମ୍, ଆପଣଙ୍କ ଯୋଗୁଁ ଆମେ ଗୋଟେ ବିଜନେସ୍ କରିପାରିଲୁ, ଗୋଟେ ବିଜନେସ୍ ମ୍ୟାନ୍ ଆମେ ହେଇପାରିଲୁ। ଏବଂ ଯେଉଁ କମେଣ୍ଟସ୍ ଆସୁଛି ବା ଯେଉଁ ଫିଡ଼ବ୍ୟାକ୍ ଆସୁଛି, ସେମାନେ କ'ଣ କହୁଛନ୍ତି, କେତେ ଟଙ୍କା ହାରାହାରି ମାସକୁ ସେମାନେ ଇନକମ୍ କରିପାରୁଛନ୍ତି?
ଆପଣଙ୍କର ମାସକୁ ଆପଣ ଯଦି 5 ଲକ୍ଷ 7 ଲକ୍ଷରେ ଆପଣ ଇନଭେଷ୍ଟ କରିକି ଆମର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ମାସକୁ ଆପଣଙ୍କର 3ରୁ 4 ଲକ୍ଷ ଭଳିଆ ଆପଣଙ୍କର ପ୍ରଫିଟ୍ ହେବ। ଆଜ୍ଞା, ଆପଣ ହେଉଛି ଆମର ଏଇଟା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ତାରିଣୀ ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ଆପୋଲୋ ଫାର୍ମାସି ଅଛି। ତ ଆପୋଲୋ ଫାର୍ମାସି ସାଇଡ଼୍ରେ ଆମର ନେମ୍ ବୋର୍ଡ଼ ମରା ହେଇଥିବ ଭିଏସ୍ ଇନଫ୍ରାର। ଆଉ ବାକି ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଆପଣ ଯଦି ରାସ୍ତା ନ ପାଇବେ, ଗୁଗୁଲରେ ବି ଆପଣ ସର୍ଚ୍ଚ କରିପାରିବେ ଭିଏସ୍ ଇନଫ୍ରା ଭୁବନେଶ୍ୱର, ତ ଆପଣଙ୍କ ଲୋକେସନ୍ ମିଳିଯିବ। କଷ୍ଟମର ଯେତେ ବି ଆପଣଙ୍କ ଦର୍ଶକ ଅଛନ୍ତି କି କଷ୍ଟମର ଆପଣ ଡିଲରସିପ୍ ନେବାକୁ ଚାହୁଁଛନ୍ତି କି ନିଜେ ଭୁବନେଶ୍ୱରରେ ଆପଣ ନିଜେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆସିକି ଆପଣ ଏଠି ମ୍ୟାଟେରିଆଲ୍ ଆପଣ ସବୁବେଳେ ଆଭେଲେବଲ୍ ରହୁଛି। ଆପଣ ସାମ୍ପଲ୍ ପିସ୍ ବି ଆପଣ ଦେଖିପାରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁଡୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।